ଆପଣଙ୍କ ଠାରୁ ଡକ୍ଟର ପୁହାଣ ଜାଣିବାକୁ ଚାହିଁବି, ଆପଣ ଦେଖୁଥିବେ ଆଜି ତ ରଙ୍ଗର ଖେଳ, ସବୁଆଡେ ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି, ରଙ୍ଗ ଲଗାଉଛନ୍ତି। ତେବେ ରଙ୍ଗ ଲଗେଇବା ଭିତରେ ଯୋଉ ସତର୍କତାମୂଳକ ମାନେ ପଦକ୍ଷେପ ଅବଲମ୍ବନ କରିବା ଦରକାର ରହିଛି, ତ ଏଥିରେ କଣ କଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? ବିଶେଷ କରି ଯଦି ଦେଖିବା ଆମେ, ଆଖି ସାଧାରଣତଃ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ।
ଆଜ୍ଞା, ଦେଖନ୍ତୁ, ପ୍ରଥମେ ତ ଆମେ ବୁଝେଇଲେ, ଆମେ ଡିସ୍କସନ କଲେ ମାନେ କୋଉ ରଙ୍ଗ ଖେଳିବେ, କଣ ମାନେ କେମିତି ଆମେ ଜୈବିକ ରଙ୍ଗ ଖେଳିବା। ଏବେ ଯେମିତି ଆପଣ ଚାରିଆଡେ ଦେଖୁଛନ୍ତି ମସ୍ତିରେ, ଆପଣ ସବୁବେଳେ ପ୍ରୋଟେକ୍ସନ କରିବା ମାନେ ସହଜ ନୁହେଁ। କିନ୍ତୁ ଯଦି ଆମର ରଙ୍ଗ ତ ଖେଳିବା, ରଙ୍ଗ ଖେଳିବା ପରେ କଣ କରିବା ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ଯେତେ ବି ଇଞ୍ଜୁରି ହୁଏ ବା ଯେତେ ସ୍କିନ୍ ଡ୍ୟାମେଜ ହୁଏ, ଆମେ ଦେଖିଛୁ ମେଜରିଟି ହୁଏ ଯୋଉ ରଙ୍ଗ ଖେଳି ସାରିବା ପରେ ସମସ୍ତେ ତାକୁ ଘଷି ମାଜିକି ସଫା କରିବା ପାଇଁ ଚେଷ୍ଟା କରନ୍ତି। ସେଇଟା ହିଁ ସବୁଠୁ ବଡ ପ୍ରୋବ୍ଲେମ। ସୋ ପ୍ରଥମ ଜିନିଷ ହେଲା ଆପଣ ମସ୍ତି କରିକି ଖେଳନ୍ତୁ କିମ୍ବା ମଦ୍ୟ, କିନ୍ତୁ ଏଇ ଯୋଉ ମଦ୍ୟପାନ କରିକି ବା ଓଭର ଜୋସରେ ଖେଳନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନ ନଷ୍ଟ ହେବାର ବହୁତ ଚାନ୍ସ ଅଛି। ତା ଛଡା ଯେତେବେଳେ ରଙ୍ଗ ଖେଳି ସାରୁଛନ୍ତି, ଆଜି ସରିଲା ପରେ ଆପଣ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ଯଦି ବହୁତ ଏକ୍ଜଷ୍ଟେଡ ଅଛନ୍ତି, କୌଣସି ପାଣି ପୋଖରୀ ଆଉ ଇଏକୁ ପଶନ୍ତୁ ନାହିଁ। ଆପଣ ସବୁବେଳେ ଟେପ୍ ପାଣି କିମ୍ବା ଯୋଉଠି ଷ୍ଟାଟିକ ୱାଟର ସେଇଠି ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କୌଣସି ମୁହଁ କିମ୍ବା ଦେହ କିମ୍ବା ଚୁଟିକୁ ବହୁତ ଓଭର ଘଷି ମାଜିକି ତାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ବୁଝିବା କଥା, ଆମର ସ୍କିନ୍ଟା ଗୋଟେ ମାନେ ରିନ୍ୟୁଏବୁଲ ଅର୍ଗାନଟା। ପ୍ରତି 45 ଦିନରେ ଆମର ଗୋଟେ ନୂଆ ଚର୍ମ ତିଆରି ହେଇଯାଏ। ତେଣୁ ଆପଣ ଯଦି କିଛି ବି ନ କରିବେ, ସେ କଲର ସବୁ ଦେଢ ମାସ ଭିତରେ ଆପଣଙ୍କ ବଡିରୁ ବାହାରିଯିବ। କିନ୍ତୁ ଆପଣ ଯଦି ତାକୁ ଚେଷ୍ଟା କରୁଛନ୍ତି ଠିକ କରିବା ପାଇଁ, ତା ଦ୍ୱାରା ଆପଣଙ୍କର ସ୍କିନ୍ ଡ୍ୟାମେଜ ହୁଏ। ଯୋଉଠି ଖଣ୍ଡିଆ ହେଲା ସେଠି ଇନଫେକ୍ସନ ହବ, ଏକ୍ଜିମା ହବ। ତେଣୁ ସେଥିପାଇଁ ପ୍ରଥମ ଜିନିଷ ହଉଛି ଆପଣ ରଙ୍ଗ ଖେଳି ସାରିଲା ପରେ ଭଲ କି ସାବୁନରେ ଗାଧେଇ ପଡନ୍ତୁ ଏବଂ ଅପେକ୍ଷା କରନ୍ତୁ, ସେ 2-3 ଦିନ ଭିତରେ ସେଗୁଡା ସବୁ ବାହାରିଯିବ। ଆଉ ଆପଣ ଯଦି ଗୋଟେ ଦିନରେ ସବୁ ଠିକ କରିବା ପାଇଁ ଚେଷ୍ଟା କରିବେ, ଅଲ୍ଟିମେଟଲି ଆପଣ ନିଜ ଚର୍ମକୁ ଆପଣ ଡ୍ୟାମେଜ କରିବେ। ଆଉ ବାକି କିନ୍ତୁ ଜିନିଷରେ ଯେମିତି ଆଖି, କାନ, ନାକରେ ଯଦି କିଛି ବି ପଡିଯାଉଛି, ଇମିଡିଏଟଲି ଭଲ କି ସଫା କରିକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ।
ଆଜ୍ଞା, ଡକ୍ଟର ପୁହାଣ, ଆପଣ ଯେମିତି କହୁଥିଲେ ଯେ ଚର୍ମକୁ ଆମେ ଘଷିବାର ଆବଶ୍ୟକତା ନାହିଁ, କାରଣ ଇଏ କିଛି ଦିନ ପରେ ହୁଏତ ଛାଡ଼ି ଯାଇପାରେ ରଙ୍ଗ। ଯଦି ଆମେ ଘଷୁଛେ ତାହେଲେ ଚର୍ମ ପ୍ରତି ବିପଦ ରହିଛି। ତେବେ ଏଠି ଆମେ କହିପାରିବା କି ଯେତେବେଳେ ହର୍ବାଲ ରଙ୍ଗର କଥା କହୁଛନ୍ତି, ପ୍ରଶାସନ ମଧ୍ୟ କହୁଛି ଯେ ଆପଣ ହର୍ବାଲ ରଙ୍ଗରେ ହିଁ ରଙ୍ଗ ଖେଳନ୍ତୁ, ଯଦି ହର୍ବାଲ ରଙ୍ଗରେ ଆମେ ରଙ୍ଗ ଖେଳିବା ତାହେଲେ ଚର୍ମ ପ୍ରତି ଏ ବିପଦ ଆଶଙ୍କା କରାଯାଇ ପାରିବନି?
ନର୍ମାଲି କଣ ହୁଏ, ହର୍ବାଲ ରଙ୍ଗ ଗୁଡା ଏତେ ଷ୍ଟିକି ନଥାଏ। ମାନେ କଣ ହୁଏ, କିଛି ଯୋଉ ରାସାୟନିକ କଲର ରହୁଛି, ସେ ଆମ ଯୋଉ ଷ୍ଟ୍ରାଟମ କର୍ନିୟମ, ମାନେ ଆମର ଯୋଉ ଚର୍ମର ଉପର ଭାଗଟା ହଉଛି ଡେଡ୍ ସ୍କିନ୍, ସେ ତା ସହିତ ପୁରା ଏଟେଚ୍ ହେଇଯାଏ, ମାନେ କେମିକାଲି ଏଟେଚ୍ ହେଇଯାଏ। ସେଇଥିପାଇଁ ସେ କଲର ଗୁଡା ସହଜେ ବାହାରେ ନାହିଁ, ଯୋଉଟା ପାଇଁ ଆମକୁ ବହୁତ ଦିନ ଧରିକି ରଙ୍ଗଟା ହୁଏ। ହର୍ବାଲ କଲର ଗୁଡା କଣ ସବୁ ଗୁଣ୍ଡ କଲର, ତେଣୁ ସେଗୁଡା କଣ ହୁଏ, ଆପଣଙ୍କର ବଡି ଉପରେ ରହିଲେ ଆପଣ ଖାଲି ଝାଡି ଦେଲେ ହିଁ ଝଡ଼ିଯିବ ଏବଂ ତାପରେ ଯଦି ଆପଣ ଥରେ ଭଲ କି ସାବୁନରେ ସଫା କରିଦେଲେ ସେ ସବୁ କ୍ଲିନ୍ ହେଇଯିବ। ତ ନର୍ମାଲି ଏଇ ସବୁ ସ୍କିନ୍ ପ୍ରତି ଏତେ ଡେଞ୍ଜରସ୍ ନୁହେଁ କିମ୍ବା କୌଣସି କମ୍ପ୍ଲିକେସନ ହୁଏ ନାହିଁ। କିନ୍ତୁ ଯୋଉମାନଙ୍କର ଆଗରୁ କିଛି ସ୍କିନ୍ ପ୍ରୋବ୍ଲେମ ଥିବ, ସେମାନଙ୍କ କ୍ଷେତ୍ରରେ କିଛି କିଛି ରିଆକ୍ସନ ହେଇପାରେ।
ନିହାତି, ତେବେ ଆମେ ହର୍ବାଲ ରଙ୍ଗରେ ରଙ୍ଗ ଖେଳିଲେ ହିଁ ଆମ ଚର୍ମ ପ୍ରତି ଭଲ ବୋଲି ଆମେ କହିପାରିବା।